ରାଜ୍ୟବ୍ୟାପୀ ଚାଲିଛି ପଛୁଆ ବର୍ଗଙ୍କ ସର୍ଭେ। ନବରଙ୍ଗପୁର ଜିଲ୍ଲାରେ ବି ପ୍ରତ୍ୟେକ ଦିନ ପଞ୍ଜୀକରଣ ସେଣ୍ଟରକୁ ଆସୁଛନ୍ତି ଲୋକ। ପରିଚୟପତ୍ର ଦେଖାଇ ପଞ୍ଜୀକରଣ କରୁଛନ୍ତି। ନବରଙ୍ଗପୁର ପୌରପାଳିକାର ମୋଟ 17ଟି ୱାର୍ଡ ରହିଥିବା ବେଳେ ସର୍ଭେ ପାଇଁ 18ଟି ସେଣ୍ଟର କରାଯାଇଛି। ଏହି ସେଣ୍ଟରଗୁଡ଼ିକରେ 29 ଜଣ ଗଣନାକାରୀ ନିୟୋଜିତ ଅଛନ୍ତି। ସମସ୍ତ କାର୍ଯ୍ୟକୁ ପୌର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ କରୁଥିବା ବେଳେ 3 ଜଣ ସୁପରଭାଇଜରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଗତ 3 ଦିନ ଧରି ମାଇକ୍ ଯୋଗେ ସର୍ଭେ ନେଇ ସହରରେ ସୂଚନା ଦିଆଯାଇଛି। ସକାଳ 9ଟାରୁ ଦିନ 12ଟା ଏବଂ ଦିନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେଣ୍ଟରଗୁଡ଼ିକରେ ସର୍ଭେ କାମ ହେଉଛି।
ମୁଁ ଆସିଛି ଏସ୍ଇବିସିର ଗୋଟେ ସର୍ଭେ ଚାଲିଥିଲା ମ୍ୟୁନିସିପାଲିଟି ଦ୍ୱାରା। ମୁଁ ଜାଣିବାକୁ ପାଇଲି ଯେ ଏସ୍ଇବିସିର ଗୋଟେ ସର୍ଭେ ଚାଲିଛି। ଆଉ ଯେହେତୁ ମୁଁ ସରକାରଙ୍କର ଗୋଟେ ନାଗରିକ, ତେଣୁକରି ମୁଁ ମଧ୍ୟ ନିଜକୁ ସାମିଲ କରିବାକୁ ଚାହୁଁଛି। ଆଉ ସେଠାରେ ମୁଁ ଏଇ ମହାଦେବ ସ୍କୁଲର ବୁଥକୁ ଆସି ମୋ ନାଁଟି ଏଣ୍ଟ୍ରି କରିକି ଯାଉଛି, ମୋର ଏବଂ ମୋର ପରିବାରର।
ମ୍ୟୁନିସିପାଲିଟିର SEBC survey ଚାଲିଛି ଆଉ ମୋ ବୁଥ୍ ହେଇଛି ମହାଦେବ ସ୍କୁଲ। ସେଇଠି ବହୁତ ଲୋକ ଆସିକି SEBC ସର୍ଭେର ଯୋଗଦାନ ଦେଉଛନ୍ତି ଆଉ ଆଧାର କାର୍ଡ଼ ସବୁ ଆଣିକି ଫିଲ୍ଅପ୍ କରାଉଛନ୍ତି ଫର୍ମ। ଆମ ଟାଇମିଂ ହେଲା 10ଟାରୁ 12ଟା ଆଉ 3ଟାରୁ 6ଟା ପର୍ଯ୍ୟନ୍ତ ଆମେ ରହୁଛୁ।
ଆମର ନବରଙ୍ଗପୁର ମ୍ୟୁନିସିପାଲିଟି 17ଟା ୱାର୍ଡ଼, 17ଟା ୱାର୍ଡ଼ରେ 18ଟା ସେଣ୍ଟର କରାହେଇଛି। ସେଥିରୁ ଗୋଟିଏ ଅଛି ଅଙ୍ଗନବାଡ଼ି କେନ୍ଦ୍ର, ଆଉ 17ଟା ହେଉଛି ବିଭିନ୍ନ ପ୍ରାଇମେରୀ ସ୍କୁଲ। ସେ ପ୍ରାଇମେରୀ ସ୍କୁଲରେ ଆମର ଇନୁମରେଟର ବା ଗଣନାକାରୀ ହିସାବରେ 29 ଜଣଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆହେଇଛି। ସେମାନେ ବିଭିନ୍ନ ସେଣ୍ଟର ଯାହା ତାଙ୍କୁ ଆଲୋକେସନ୍ ହେଇଛି, ସେଇ ଜାଗାରେ ସେମାନେ ବସିକି ଗଣନା କାର୍ଯ୍ୟ ଆରମ୍ଭ କରୁଛନ୍ତି। ନିର୍ଦ୍ଧାରିତ ସମୟ ସକାଳ 9ରୁ ଦିନ 12 ଆଉ ଅପରାହ୍ନ 3ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କରୁଛନ୍ତି। 3 ଜଣ ସୁପରଭାଇଜର ତାଙ୍କୁ ତଦାରଖ କରୁଛନ୍ତି। ତା ବାଦ ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ ସେମାନଙ୍କ କାର୍ଯ୍ୟକୁ ମଧ୍ୟ ତଦାରଖ କରୁଛନ୍ତି।